ଅତି ସୁନ୍ଦର, ମନଲୋଭା, ହୃଦୟସ୍ପର୍ଶୀ, ସତରେ ବହୁତ ସୁନ୍ଦର ଏ ନୀଳକନ୍ଦ ରାଜ୍ୟ। ପ୍ରଜାଙ୍କ ସୁଶାସନେ, ଆରେ ହଁ, ରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠେ। ଦେଖି ଆନନ୍ଦିତ ଲାଗେ, ଗର୍ବିତ ଅନୁଭବ ହୁଏ କି ଏହି ନୀଳକନ୍ଦ ମାଟିରେ ଜନ୍ମ ଲାଭ କରିକି, ଏ ଜନ୍ମଭୂମିରେ ଜନ୍ମ ଲାଭ କରିକି ନିଜକୁ ଗର୍ବିତ ଅନୁଭବ ହୁଏ। ଆଉ ହେ ଦେଖୁନ, ମଳୟ ପବନ ଆଗମନରେ ଏ ପ୍ରକୃତି ରାଣୀର କୋଲେ, ଆରେ ହଁ, ମଳୟ ପବନ ଆଗମନରେ ଏଇ ପ୍ରକୃତି ରାଣୀର କୋଳେ ନାନା ଜାତିର ଫୁଲ, ନାନା ଜାତିର ଫଳ, ନାନା ଜାତିର ଜୀବଜନ୍ତୁ ମାନେ ଯେମିତି ଖିଲି ଖିଲି ହେଇ ହସି ଉଠୁଛନ୍ତି। ଖୁସି ଲାଗେ, ବହୁତ ଆନନ୍ଦିତ ଲାଗେ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକ୍ତାହାର ଗଲେ ଦିଶେ ଝଲ ଝଲ, ମୁକ୍ତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସ ନାଗର ପ୍ରବୀଣ ବୀର, ରସିକ ରସ ନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବା କିଶୋର, ଯୁବତୀ ମନ ଚୋରା ଭରା। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ।
ସମସ୍ତଙ୍କ ମନରେ ମୋତେ ଦେଖି ପ୍ରଶ୍ନଟା ଉଠୁଥିବ। ଆରେ ହଁ, ସମସ୍ତଙ୍କ ମନରେ ମୋତେ ଦେଖି ପ୍ରଶ୍ନଟା ଉଠୁଥିବ, ରାଜ ପୋଷାକ ପରିଧାନ କରି, ଦିବ୍ୟ ବସନ ପରିଧାନ କରି ଛିଡ଼ା ହେଇଥିବା ଯୁବକ ଜଣକ କିଏ? ଆରେ ହଁ, ସମସ୍ତଙ୍କ ମନର ପ୍ରଶ୍ନର ଉତ୍ତର ମୁଁ ଦେବି। ଆରେ ହଁ, ସମସ୍ତଙ୍କ ମନର ପ୍ରଶ୍ନର ଉତ୍ତର ଦେବି। ମୁଁ ହେଲି ଏହି ନୀଳକଣ୍ଠ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକୈର ବଳ ନୟନ ପିଟୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଜନ୍ମ ହେଲା ବେଳଠୁ, ଆରେ ହଁ, ଜନ୍ମ ହେଲା ବେଳଠୁ ପିତୃହରା ହେଇ ଏ ପର୍ଯ୍ୟନ୍ତ ବଞ୍ଚି ଆସିଛି। ମା ମୋତେ କାଖେଇ କୋଲେଇ ମଣିଷ କରିଛନ୍ତି। ବାପାଙ୍କ ମୁଖଟା କେବେ ଦେଖିନି। ହଁ, ବାପାଙ୍କ ମୁଖଟା କେବେ ଦେଖିନି। ଯେତେବେଳେ 7 ବର୍ଷ ହେଇଥିଲି, ଯେତେବେଳେ 7 ବର୍ଷ ବୟସଟା ମୋତେ ହେଇଥିଲା, ମା ମୋତେ ଗୁରୁକୁଳ ଆଶ୍ରମକୁ ଶିକ୍ଷା ଲାଭ କରିବା ପାଇଁ ପଠାଇ ଦେଇଥିଲେ। ଆଉ ଆଜି ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିରେ ପଦାର୍ପଣ କରିଛି। ମୁଁ ମୋ ଜନ୍ମ ମାଟିରେ ପୁଣି ଥରେ ପାଦଟା ଦେଇଛି। ମା ସେପଟେ ଚାହିଁ ବସିଥିବେ, ଦୀର୍ଘ 15 ବର୍ଷ ପରେ ମୋ ପୁଅଟା ଘରକୁ ଫେରୁଛି ବୋଲି। ଚାତକ ସମ ଦାଣ୍ଡ ଦ୍ୱାରେ ବସିଥିବେ, ମୋ ପୁଅଟା କେତେବେଳେ ଆସିବ? ଆରେ ହଁ, ମୋ ପୁଅଟା କେତେବେଳେ ଆସିବ? ମୋ ମା ବହୁତ ଭଲ, ବହୁତ ସୁନ୍ଦର। ତାଙ୍କ ମନ ଅତି ସରଳ, ତାଙ୍କ ହୃଦୟ ପୃଥିବୀ ଠାରୁ ମଧ୍ୟ ବଡ଼। କିନ୍ତୁ ଏଇନେ ମୋ ଯୌବନ ଅବସ୍ଥା, ଆରେ ହଁ, ଯୁବା ବୟସ, ପ୍ରଥମ ପାହାଚରେ ମୁଁ ପଦାର୍ପଣ କରିଛି। ହେ, ଏ ଯୁବା ବୟସ କହିଲା ବେଳକୁ ମୋର କଥାଟି ମନେ ପଡ଼ିଗଲା। ଆରେ କୋଉ କଥା? ଆରେ ହଁ।